ୟୁଟ୍ୟୁବ୍ ଚ୍ୟାନେଲ୍ ଲଭ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ପିଲେ ଗୋଟେ ମିନିଟ୍ ସାଇଲେନ୍ସ କରିବା। Silence, silence over. ପିଲେ ଦେଖ, ଆମେ ସେଇ ଅନୁଶୀଳନୀ 5Cର ଯେଉଁ ପାର୍ଟ 1 ପିଲେ ଯାଇଛି, ସମସ୍ତେ ପାର୍ଟ 1 ଭିଡ଼ିଓଟିକୁ ଦେଖିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ତେଣୁ ଭିଡ଼ିଓ ଗୁଡ଼ିକୁ ଭଲକି ଦେଖିବ। ତାପରେ ମୁଁ ଆମର ଅନୁଶୀଳନୀ ନମ୍ବର 1ର 3I କରିବାକୁ ଯିବି। ସେ 3I ପ୍ରଶ୍ନଟି ହେଲା ପିଲେ କ'ଣ? ଗୋଟିଏ ରମ୍ବସର ଦୁଇ କର୍ଣ୍ଣର ଦୈର୍ଘ୍ୟ, ଗୋଟିଏ ରମ୍ବସ ପିଲେ ଦେଖ, ରମ୍ବସର ଦୁଇ କର୍ଣ୍ଣର ଦୈର୍ଘ୍ୟ ABCD ଗୋଟିଏ ରମ୍ବସ, ତାର ଦୁଇ କର୍ଣ୍ଣର ଦୈର୍ଘ୍ୟ ଗୋଟିଏ 24 ମିଟର ଆଉ ଗୋଟିଏ 10 ମିଟର। ପିଲେ ଏଇଟା ଗୋଟିଏ 24 ମିଟର ଆଉ ଗୋଟେ ହେଲା ଏଇଟା 10 ମିଟର। ତାହେଲେ ପିଲେ ତମେ ଜାଣିଛ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଏଇଟା 24 ମାନେ ଏଇଟା ପିଲେ 12, ଏଇଟା 10 ମାନେ ଏଇଟା 5। ତାହେଲେ ଇଏ ଗୋଟିଏ ପିଲେ ତମେ ଜାଣିଛ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରିବାରୁ ଚାରୋଟି ସମକ୍ଷେତ୍ରଫଳ ବିଶିଷ୍ଟ, ଚାରୋଟି, 1 2 3 4, ଚାରୋଟି ସମକ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜ ଉତ୍ପନ୍ନ ହେଲା। ତାହେଲେ ପିଲେ ଇଏ ପ୍ରତ୍ୟେକ ସମକୋଣୀ ତ୍ରିଭୁଜର ଏଇଟା ନୁହେଁ କର୍ଣ୍ଣ, ତାହେଲେ ଏଇଟା କର୍ଣ୍ଣ ଯିଏ ରମ୍ବସର ବାହୁ ହେଉଛି ସିଏ। ସେଇଥିପାଇଁ ମୁଁ ତୁମକୁ ରମ୍ବସର ବାହୁର ସୂତ୍ରରେ କହିଛି ବାହୁ is equal to D1 by 2ର whole square plus D2 by 2ର whole square root over. କାହିଁକି ହେଇଛି ସେ ସୂତ୍ର ନା ଏଇ ଅନୁସାରେ ହେଇଛି। ଏଇଟା ହେଲା ବାହୁ, ଏଇଟା ମଧ୍ୟ ବାହୁ ମାନେ କର୍ଣ୍ଣ, ଏଇଟା ମଧ୍ୟ ବାହୁ କର୍ଣ୍ଣ। ତାହେଲେ ତୁମେ ଲେଖିବ, ତାହେଲେ ଆମକୁ ଦେଇଛି କ'ଣ ନା ରମ୍ବସର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଆମକୁ ଲେଖିବ ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ D1 is equal to 24 metre ପିଲେ। ତାହେଲେ ଲେଖ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ, ମୁଁ ଲେଖୁନି କାରଣ ବ୍ଲାକବୋର୍ଡ଼ରେ ଜାଗା ନାହିଁ, ତୁମେ ଲେଖ, ମୁଁ ଡାକି ଦେଉଛି। ଅନ୍ୟ କର୍ଣ୍ଣର ଦୈର୍ଘ୍ୟ D2 is equal to 10 metre. ତାହେଲେ ବାହୁ is equal to D1 by 2ର whole square plus D2 by 2ର whole square ପିଲେ ରୁଟ୍ ଓଭର। କାହିଁକି ନା ଏଇଟା ସମକୋଣୀ ତ୍ରିଭୁଜର କର୍ଣ୍ଣ ସୂତ୍ର। କର୍ଣ୍ଣ ହେଉଛି ଭୂମି ଗୁଣ ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ରୁଟ୍ ଓଭର। ଏଇଟା ଭୂମି, ଏଇଟା ଉଚ୍ଚତା, ନଚେତ୍ ଏଇଟା ଉଚ୍ଚତା ଏଇଟା ଭୂମି ଧରିଲେ ହେବ। ଏଇଟା ହେଉଛି କର୍ଣ୍ଣ, ଏଇଟା ହେଉଛି 90 ଡିଗ୍ରୀ ପିଲେ, ବୁଝିପାରିଲ? ତାହେଲେ D1, ତାହେଲେ ବାହୁ ପିଲେ କେତେ? D1 ଜାଗାରେ କେତେ ପକେଇବ କହିଲ? 24 ବାଇ 2ର ହୋଲ୍ ସ୍କୋୟାର ପ୍ଲସ୍ 10 ବାଇ 2ର ହୋଲ୍ ସ୍କୋୟାର ରୁଟ୍ ଓଭର। ତାହେଲେ ପିଲେ 12ର ସ୍କୋୟାର ପ୍ଲସ୍ 5ର square whole root over 144 plus 25ର root over 169ର root over. ତାହେଲେ 169 ପିଲେ କେତେ କହିଲ? 13 ମିଟର। ତାହେଲେ ରମ୍ବସର ବାହୁର ଦୈର୍ଘ୍ୟ ପିଲେ କେତେ? 13 ମିଟର। ତାହେଲେ ଲେଖିବ ଅତଏବ ଉତ୍ତର ସମାନ ରମ୍ବସର ବାହୁର ଦୈର୍ଘ୍ୟ 13 ମିଟର। ତେଣୁ ପିଲେ ଭିଡ଼ିଓଟିକୁ ଦେଖି ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ପିଲେ ଭୁଲିବ ନାହିଁ ଏବଂ ସବୁ ସାଙ୍ଗମାନଙ୍କୁ ତୁମେ ସେୟାର କରିବ। ତାପରେ ଆମେ ଦେଖିବା IV ଦେଖିବା ପିଲେ। ଦେଖ IV ABCD ରମ୍ବସର କର୍ଣ୍ଣଦ୍ୱୟର ଛେଦବିନ୍ଦୁ ଓ, ABCD ରମ୍ବସର କର୍ଣ୍ଣଦ୍ୱୟର ଛେଦବିନ୍ଦୁ ଓ। ତାହେଲେ ABCD ଗୋଟିଏ ରମ୍ବସ, କର୍ଣ୍ଣଦ୍ୱୟର ଛେଦବିନ୍ଦୁ ହେଲା ଓ। ପିଲେ ପ୍ରଶ୍ନ ପଢ଼ିକି ସବୁବେଳେ ପରିମିତିରେ ଚିତ୍ର କରିବାକୁ ଚେଷ୍ଟା କରିବ। ତାହେଲେ ABCD ରମ୍ବସର କର୍ଣ୍ଣଦ୍ୱୟର ଛେଦବିନ୍ଦୁ ଓ, AO ହେଲା କେତେ ପିଲେ? 3 ସେଣ୍ଟିମିଟର। ଆଉ OB ହେଲା ପିଲେ 4 ସେଣ୍ଟିମିଟର, OB ହେଲା ପିଲେ 4 ସେଣ୍ଟିମିଟର। ତାହେଲେ ABCD ରମ୍ବସର କ୍ଷେତ୍ରଫଳ ପଚାରିଛି। ତାହେଲେ ତୁମକୁ ମୁଁ ଗୋଟିଏ କଥା କହିବି, AO 3 centimetre. ଦେଖ AO କହିଲେ ପିଲେ DO ମୁଁ ଲେଖିଦେଇଛି, AO ହେଲା 3 ସେଣ୍ଟିମିଟର, BO ହେଲା 4 ସେଣ୍ଟିମିଟର। ତାହେଲେ ପିଲେ ତୁମେ ଜାଣିଛ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ନିଶ୍ଚିତ ଭାବେ ମୁଁ ମନେ ରଖରେ ଡାକିଛି। ତେଣୁ ଏଇଟା 4 ହେଲେ ପିଲେ ଏଇଟା ବି 4, ତେଣୁ ରମ୍ବସର ଗୋଟେ କର୍ଣ୍ଣ ହେଇଗଲା 8 ସେଣ୍ଟିମିଟର। ଏଇଟା ପିଲେ 3 ମାନେ ଏଇଟା ମଧ୍ୟ 3, ତାହେଲେ 3 3 କେତେ ହେଇଗଲା? 6 ସେଣ୍ଟିମିଟର। ତାହେଲେ ଲେଖ ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ, ଲେଖିଲା ପିଲେ? ତମେ ଲେଖ, ମୁଁ ଲେଖୁନି। ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ D1 is equal to 2 into AO।
ମାନେ ଏଓର ଦୁଇ ଗୁଣ, କାହିଁକିନା ସମଦ୍ୱିଖଣ୍ଡ ହେଉଛି। ତାହେଲେ 2 ଇଣ୍ଟୁ 3, 3 ଦୁନେ 6 ସେଣ୍ଟିମିଟର। ତାପରେ ଲେଖ, ଅନ୍ୟ କର୍ଣ୍ଣର ଦୈର୍ଘ୍ୟ D2 is equal to 2 BO। ବିଓର ଦୁଇ ଗୁଣ କିଏ? BD। ବୁଝିପାରିଲ? ତେଣୁ D2 ଲେଖୁଛ। ଆଉ 2 BO ମାନେ 2 ଇଣ୍ଟୁ 4, 4 ଦୁନେ 8 ସେଣ୍ଟିମିଟର। ତାପରେ ଆମକୁ ପଚାରିଛି ରମ୍ବସର କ'ଣ? କ୍ଷେତ୍ରଫଳ। ତାହେଲେ ରମ୍ବସର କ୍ଷେତ୍ରଫଳ ପିଲେ ଲେଖିବ, ରମ୍ବସର କ୍ଷେତ୍ରଫଳ ହେଉଛି half D1 into D2, half D1 into D2। Half ରହିଲା, D1 ଜାଗାରେ କେତେ ପକେଇଲ? 6। D2 ଜାଗାରେ 8, ଦୁଇରେ କଲେ 3, 8 ତିରି 24 ବର୍ଗ ସେଣ୍ଟିମିଟର। ତେଣୁ ସବୁ ପିଲା ଏ ଅଙ୍କ ଗୁଡ଼ିକ କରିପାରିବ। ତା ପରବର୍ତ୍ତୀ ଆମେ ନମ୍ବରକୁ ଯିବା ଭି। ପିଲେ ଦେଖ, ଆମକୁ ଦେଇଛି। ତେଣୁ ପରିମିତିରେ ଭଲ କି ପ୍ରଶ୍ନ ପଢ଼ିବ, ପ୍ରଶ୍ନ ପଢ଼ିକି ଚିତ୍ରଟେ କରିବ, ତାପରେ ବ୍ରେନ୍ ଭିତରେ ଠିକ୍ କରିବ ମୁଁ କେମିତି ଅଙ୍କଟି କରିବି। ତାପରେ ପିଲେ ଦେଇଛି ଭିଟା ଦେଖ, 1 ନମ୍ବର ଭି। ପିଲେ, ABCD ରମ୍ବସର AO 6 centimetre. ତାହେଲେ ABCD ଗୋଟେ ରମ୍ବସ ଦେଖ, ABCD ଗୋଟିଏ ରମ୍ବସ, ABCD ଗୋଟିଏ ରମ୍ବସ, ଛେଦବିନ୍ଦୁ ହେଲା ଓ, କର୍ଣ୍ଣଦ୍ୱୟର ଛେଦବିନ୍ଦୁ ହେଲା ପିଲେ ଓ। ଦେଖ, କର୍ଣ୍ଣଦ୍ୱୟର ଛେଦବିନ୍ଦୁ ଓ, AO ହେଲା 6 ସେଣ୍ଟିମିଟର, AO 6 centimetre. ତାପରେ ପିଲେ AB ହେଲା 10 ସେଣ୍ଟିମିଟର, AB ହେଲା 10 ସେଣ୍ଟିମିଟର। ରମ୍ବସର କ୍ଷେତ୍ରଫଳ ପଚାରିଛି। ତାହେଲେ ପିଲେ ତୁମକୁ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ପାଇଯିବ। ଏଇଟା 6 ମାନେ ଏଇଟା ବି ମଧ୍ୟ 6। ତାହେଲେ 6 6 କେତେ? 12। କାହିଁକି ନା ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ମୁଁ ବାରମ୍ବାର କହିବାର ଅର୍ଥ ପିଲେ ତୁମମାନେ ଆକୁ ଟିକେ ମନେ ରଖିବ ଯେ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ରମ୍ବସର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ହେଇଗଲେ ତାହା ଏକ ମଧ୍ୟ ବର୍ଗକ୍ଷେତ୍ର ହୁଏ। ତାହେଲେ ପିଲେ ମନେ ରଖ, ତାହେଲେ ଲେଖିବ ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ। ତୁମେ ଲେଖ, ମୁଁ ଡାକି ଦେଉଛି ପିଲେ। ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ D1 is equal to 2 into AO ବା 2 ଇଣ୍ଟୁ 6, 6 ଦୁନେ 12 ସେଣ୍ଟିମିଟର। ତାହେଲେ ପିଲେ ବାହୁର ଦୈର୍ଘ୍ୟ କେତେ? ବାହୁର ଦୈର୍ଘ୍ୟ ତାହେଲେ କେତେ? 10 ସେଣ୍ଟିମିଟର। ବାହୁର ଦୈର୍ଘ୍ୟ ଦେଇଛି 10 ସେଣ୍ଟିମିଟର। ତାହେଲେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ, ବିଡିର ଦୈର୍ଘ୍ୟ ଦେଇନି। ତାହେଲେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ, ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ପିଲେ କେତେ? ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ହେଲା କ'ଣ ନା ଆମର କ'ଣ କରିବା? D2। ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ସୂତ୍ର କ'ଣ? D2। ତାହେଲେ ଆମେ ସୂତ୍ର ପକାଇବା। ଆମେ ଜାଣିଛେ ରମ୍ବସର କର୍ଣ୍ଣଦ୍ୱୟ ଆଉ ବାହୁ ମଧ୍ୟରେ ସମ୍ପର୍କ ପିଲେ କ'ଣ ଜାଣିଛି? କେଉଁ ସୂତ୍ରଟି ଜାଣିଛ କହିଲ? ବାହୁର ସ୍କୋୟାର, ତା ଅର୍ଥ ଏବିର ସ୍କୋୟାର। ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ଏଇଟା କର୍ଣ୍ଣ, ଏଇଟା ଭୂମି ହେଲା, ଏଇଟା ଉଚ୍ଚତା। ବାହୁର square is equal to D1 by 2ର whole square plus D2 by 2ର whole square. ଏକରେ ମୁଁ ରୁଟ୍ ଓଭର କରିଥିଲି, ରୁଟ୍ ଓଭର ନ କରି ଏକରେ ସ୍କୋୟାର କଲି, ଆଉ କ'ଣ। ତେଣୁ ପ୍ରତ୍ୟେକ ସୂତ୍ର ପିଲେ ଗୋଟିଏ ଗୋଟିଏ ସମୀକରଣ। ତେଣୁ ବାହୁର ସ୍କୋୟାର ଜାଗାରେ ମୁଁ କେତେର ସ୍କୋୟାର ପକାଇବି? 10ର ସ୍କୋୟାର। D1 ଜାଗାରେ କେତେ ପକାଇବି? 12 ବାଇ 2ର ହୋଲ୍ ସ୍କୋୟାର। D2 Bai 2ର ହୋଲ୍ ସ୍କୋୟାର ଜାଗାରେ କେତେ ପକାଇବି? ଦେଇନି, ଏଇଟା ରହିଲା ପିଲେ, କାରଣ D2ର ମୂଲ୍ୟ ମୁଁ ବାହାର କରିବି। ତାହେଲେ କେତେ ହେଲା ପିଲେ? 10ର ସ୍କୋୟାର କେତେ? 100। 12 ବାଇ 2ର ହୋଲ୍ ସ୍କୋୟାର କେତେ ପିଲେ? ନା 6, 6ର ହୋଲ୍ ସ୍କୋୟାର। D2 Bai 2ର ହୋଲ୍ ସ୍କୋୟାର ରହିଲା, D2 Bai 2ର ହୋଲ୍ ସ୍କୋୟାର ପିଲେ ରହିଲା। ତାହେଲେ 100, 600 କେତେ? 36। 100 ମାଇନସ୍ 36, D2 Bai 2ର କ'ଣ? Whole square. ତାହେଲେ 100ରୁ 36 କଲେ କେତେ? 64। D2 Bai 2ର ରୁଟ୍ ଓଭର। ଏଇ ଯେଉଁ ହୋଲ୍ ସ୍କୋୟାରଟା ନୁହେଁ, ଏକରକୁ ଆଣିଲି, ମୁଁ ବର୍ଗମୂଳ କରିଦେଲି, କାରଣ ସମୀକରଣ ମୋର ଉଦ୍ଦେଶ୍ୟ ହେଉଛି ଇଏ ଗୋଟେ ସମୀକରଣ ପିଲେ। ପ୍ରତ୍ୟେକ ସୂତ୍ର ମୁଁ କହିଛି ଗୋଟେ ଗୋଟେ ସମୀକରଣ। ତେଣୁ ଆଧରୁ D2ର ମୂଲ୍ୟ ପାଇବି, ତେଣୁ ପକେଇଲି। ଦେଖ, D2 ସବୁବେଳେ ଲେଖି ଲେଖି ଯାଉଛି, କାରଣ D2କୁ ଗୋଟିଏ ପାଖରେ ରଖିବି। ଏ ବର୍ଗଟା ଏକରେ ବର୍ଗମୂଳ ହେଲା, 64ର ବର୍ଗମୂଳ ହେଲା 8, 8 ଇଣ୍ଟୁ 2 ହେଉଛି D2। ତେଣୁ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ହେଲା 16 ସେଣ୍ଟିମିଟର। ତାହେଲେ ଲେଖିବ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ, ଅନ୍ୟ କର୍ଣ୍ଣର ଦୈର୍ଘ୍ୟ କେତେ? ଅନ୍ୟ କର୍ଣ୍ଣର ଦୈର୍ଘ୍ୟ D2 is equal to 16 centimetre. ତେଣୁ ମୋର ସବୁ ପିଲାଙ୍କୁ ଅନୁରୋଧ, ଭିଡ଼ିଓ ଗୁଡ଼ିକୁ ଦେଖିବ, ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ପିଲେ ଭୁଲିବ ନାହିଁ। ସବୁ ପିଲାଙ୍କୁ ମୋର ବିଶେଷ ବିଶେଷ ଅନୁରୋଧ। ତାପରେ ଆମେ 2 ନମ୍ବରକୁ ଯିବା। ପିଲେ ଦେଖ, ନମ୍ବର 2, 2 ନମ୍ବର କ'ଣ ଦେଇଛି? ତେଣୁ ଜ୍ୟାମିତି ପରିମିତି କଲାବେଳେ ସବୁବେଳେ ଭଲ କି ପ୍ରଶ୍ନଟେ ପଢ଼ିବ। ପ୍ରଶ୍ନ ପଢ଼ିଲା ପରେ ତାପରେ ଚିତ୍ର କରିବ। ଚିତ୍ର କଲା ପରେ ଚିନ୍ତା କରିବ କେଉଁ ସୂତ୍ରରେ ମୁଁ ପକାଇଲେ ଅଙ୍କଟିକୁ ଠିକ୍ସେ ସମାଧାନ କରିପାରିବି। ସୁନା ପିଲା ଗୁଡ଼ିକ, ତାପରେ ଦେଖ 2 ନମ୍ବର ଦେଖ ପିଲେ, ନମ୍ବର 2 କ'ଣ ଦେଇଛି ନା ରମ୍ବସର ଗୋଟିଏ ବାହୁର ଦୈର୍ଘ୍ୟ 10 ସେଣ୍ଟିମିଟର। ଦେଖ ପିଲେ, ଏଇଟା ରମ୍ବସ, ଗୋଟିଏ ବାହୁର ଦୈର୍ଘ୍ୟ 10 ସେଣ୍ଟିମିଟର। ରମ୍ବସର ଗୋଟିଏ ବାହୁର ଦୈର୍ଘ୍ୟ କେତେ? 10 ସେଣ୍ଟିମିଟର। ପିଲେ, ଚିତ୍ର କଲାବେଳେ ଟିକେ କେଉଁଠି ବଙ୍କା ଟଙ୍କା ଅଛି, ତୁମେ ଆଡ଼ଜଷ୍ଟ କରିବ। ତାପରେ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 12 ସେଣ୍ଟିମିଟର, ଗୋଟିଏ କର୍ଣ୍ଣ ଦେଲା 12 ସେଣ୍ଟିମିଟର। ତାହେଲେ ପିଲେ ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କର। ତୁମେ ଜାଣିଛ ତୁମେ ଆଉ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ପାଇବ, ତାହେଲେ ସେଇଭଳି ଅଙ୍କ। ତାହେଲେ ଯାହା ଯାହା ଦତ୍ତ ଦେଇଛି ଲେଖିବ। ଲେଖ, ରମ୍ବସର ଗୋଟିଏ ବାହୁର ଦୈର୍ଘ୍ୟ, ଗୋଟିଏ ବାହୁର ଦୈର୍ଘ୍ୟ ସମାନ 10 ସେଣ୍ଟିମିଟର। ଲେଖ, ବାହୁର ଦୈର୍ଘ୍ୟ କେତେ? 10 ସେଣ୍ଟିମିଟର ଲେଖିଲ। ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 12 ସେଣ୍ଟିମିଟର। ଲେଖ, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ କେତେ? 12 ସେଣ୍ଟିମିଟର। D1 ହେଲା 12 ସେଣ୍ଟିମିଟର। ତାହେଲେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ D2 ଲେଖିବ। ତାହେଲେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ କେତେ? D2 ପଚାରିଛି। ଅନ୍ୟ କର୍ଣ୍ଣର ଦୈର୍ଘ୍ୟ D2 ତୁମକୁ ପଚାରିଛି। ତାହେଲେ ସୂତ୍ର ପକାଇବ। କ'ଣ ସୂତ୍ର ତମେ ଜାଣିଛ? ବାହୁର square is equal to D1 by 2ର whole square plus D2 by 2ର whole square. ତମେ ଜାଣିଛ ବାହୁର ଫର୍ମୁଲା ଏଟା। ତାହେଲେ ବାହୁ ଜାଗାରେ କେତେ ପକାଇବ ପିଲେ? ଇଏ ଗୋଟିଏ ସମୀକରଣ ହେଲା, ମୁଁ କହିଛି। ତେଣୁ ବାହୁ ଜାଗାରେ 10ର ସ୍କୋୟାର, D1 ଜାଗାରେ ପିଲେ 12 ବାଇ 2ର whole square, D2 by 2ର, D2ଟା ବା ବାହାରିବ, ତେଣୁ ଲେଖିଲି ଆଉ କ'ଣ, ହୋଲ୍ ସ୍କୋୟାର। 10ର ସ୍କୋୟାର ପିଲେ କେତେ? 100। 12 ବାଇ 2ର ହୋଲ୍ ସ୍କୋୟାର କହିଲେ 6ର square by D2 by 2ର whole square. ତାହେଲେ 100 minus 36 is equal to D2 by 2ର whole square. 100ରୁ 36 ଗଲେ 64, D2 by 2ର କ'ଣ ହୋଲ୍ ସ୍କୋୟାର। ତାହେଲେ 64ର root over is equal to D2 by 2। 64 ହେଲା 8 into 2 is equal to D2। ତାହେଲେ 8 ଇଣ୍ଟୁ 2 ହେଲା 16 ସେଣ୍ଟିମିଟର ପିଲେ D2। ତେଣୁ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ 16 ସେଣ୍ଟିମିଟର। ତାହେଲେ ରମ୍ବସର କ୍ଷେତ୍ରଫଳ ପିଲେ ପାଇବ। କ୍ଷେତ୍ରଫଳ ପଚାରିଛି, ରମ୍ବସର କ୍ଷେତ୍ରଫଳ half into D1 into D2। ପିଲେ ବୁଝିପାରିଲ? ତେଣୁ ହାଫ୍ ରହିଲା, D1 ଜାଗାରେ କେତେ ପକେଇଲ? 12। D2 ଜାଗାରେ ପିଲେ ପକେଇଲ 16, ଦୁଇରେ କାଟିଲେ 6, 16 ଶୋ କେତେ କହୁନ? 636, 96 ବର୍ଗ ସେଣ୍ଟିମିଟର। ତାହେଲେ କ୍ଷେତ୍ରଫଳ ପିଲେ କେତେ? 96 ସେଣ୍ଟିମିଟର ସ୍କୋୟାର, ନହେଲେ ବର୍ଗ ସେଣ୍ଟିମିଟର, ଯିଏ ଯାହା ଲେଖିପାରିବ। ବୁଝିପାରିଲ? ତେଣୁ ପିଲେ ଭିଡ଼ିଓଟିକୁ ଦେଖି ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବ ନାହିଁ। ତେଣୁ ପିଲାମାନେ ଆମ ପ୍ରତି ଟିକେ ଆଶୀର୍ବାଦ ରହୁ। ତେଣୁ ସବୁ ଭିଡ଼ିଓ ତୁମ ସାଙ୍ଗମାନଙ୍କୁ ସେୟାର କର, ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଟିକେ ଅନୁରୋଧ କର ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ। ତେଣୁ ତୁମର ସମସ୍ତ ମଙ୍ଗଳ କାମନା କରି ମାଆଙ୍କ ପାଖରେ ଟିକେ ସାଇଲେନ୍ସ କରୁଛି। ସାଇଲେନ୍ସ, ସାଇଲେନ୍ସ ଓଭର ମା।